ମୋଦି 3.0ର 9 ସୂତ୍ରୀ ପ୍ରଥମ ବଜେଟ୍ରେ ମଧ୍ୟବିତ୍ତ ଓ ଯୁବବର୍ଗଙ୍କୁ ଗୁରୁତ୍ୱ। ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ ପିଏମ୍ଙ୍କ 2 ଲକ୍ଷ କୋଟିର ପ୍ୟାକେଜ୍ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା। ବିହାର, ଆନ୍ଧ୍ର ଉପରେ ଯୋଜନା ବର୍ଷାକୁ ନେଇ ତେଜିଲା ରାଜନୀତି। ବଜେଟ୍ରେ ଆୟକର ସ୍ଲାବ୍ରେ ବଡ଼ ଧରଣର ପରିବର୍ତ୍ତନ ଘୋଷଣା। ନୂଆ ଆୟକର ବ୍ୟବସ୍ଥାରେ ସଂଶୋଧନ ସହିତ 50,000ରୁ 75,000କୁ ବଢ଼ିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ଏପଟେ ସୀମା ଶୁଳ୍କ ହ୍ରାସ ପରେ ଶସ୍ତା ହେଲା ସୁନା, ରୂପା, ପ୍ଲାଟିନମ୍ ଓ ମୋବାଇଲ ଫୋନ୍। ବିଶ୍ୱସ୍ତରୀୟ ହେବ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ। ମନ୍ଦିର, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ଭରା ଓଡ଼ିଶା ପର୍ଯ୍ୟଟନର ବିକାଶ ପାଇଁ ବଜେଟ୍ରେ ସହାୟତା ଘୋଷଣା କଲେ ଅର୍ଥମନ୍ତ୍ରୀ। ଓଡ଼ିଶା ସହ ପୂର୍ବାଞ୍ଚଳ ରାଜ୍ୟ ବିକାଶ ପାଇଁ ଆସିବ ପୂର୍ବୋଦୟ ଯୋଜନା। ନିଟ୍ ୟୁଜିକୁ ନେଇ ଆସିଲା ସୁପ୍ରିମକୋର୍ଟଙ୍କ ଫାଇନାଲ ଫଇସଲା। ହେବ ନାହିଁ ରି ଏକ୍ଜାମ୍। ପରୀକ୍ଷାର ପବିତ୍ରତା ଭଙ୍ଗ ହୋଇଥିବାର ନାହିଁ ଯଥେଷ୍ଟ ପ୍ରମାଣ। ରାୟ ଆସିବା ପରେ ଆସନ୍ତାକାଲିଠୁ ଆରମ୍ଭ ହୋଇପାରେ କାଉନସେଲିଂ। ଫିଟନେସ୍ ନଥିଲେ ସିଜ୍ ହେବ ଗାଡ଼ି। ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ପାଳିବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଫିଟନେସ୍ ଓ ପଞ୍ଜୀକରଣ ବୈଧତା ସରିଥିବା ଗାଡ଼ିର ହେବ ତାଲିକା। ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ମଧ୍ୟ କର୍ତ୍ତୃପକ୍ଷଙ୍କ ବିରୋଧରେ ରୁଜୁ ହେବ ମାମଲା। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ ବିରୋଧୀଙ୍କ ହୋହଲ୍ଲା। ବିଧାନସଭା ଅଚଳ। ବିଜେପିର ପାଲଟା ପ୍ରଶ୍ନ। ପ୍ରତାପ ଜେନା, ଦିବ୍ୟଶଙ୍କର ଓ ଅରୁଣ ସାହୁଙ୍କ ନାଁରେ ଅଭିଯୋଗ ବେଳେ କି ଆକ୍ସନ ନେଇଥିଲା ବିଜେଡି? ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପରେ ଆଉ ଏକ ମାଇଲଖୁଣ୍ଟ। ପୂର୍ବତଟ ରେଳପଥ ପ୍ରସ୍ତୁତ କରୁଛି 4185 ମିଟର ଲମ୍ବର ଟନେଲ। ମାଧପୁର ରେଞ୍ଜ ଆଢ଼େଣୀଗଡ଼ ଚାରିଛକ ସେକ୍ସନରେ ଚାଲିଛି ସୁଡ଼ଙ୍ଗ କାମ। ଇଷ୍ଟକୋଷ୍ଟ ରେଲୱେ ଜାରି କଲା ଫଟୋ।